ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ ଆଦେଶକୁ ବିରୋଧ। ବିନା କାରଣରେ ତାଙ୍କ ନିଲମ୍ବନ କରାଯାଇଥିବା ଅଭିଯୋଗ ହୋଇଛି। ଜଳେଶ୍ୱର ଟାଉନ ସ୍କୁଲ ପରିଚାଳନା କମିଟି ଏବଂ ଛାତ୍ରଛାତ୍ରୀ ଏଭଳି ଅଭିଯୋଗ ଆଣିଛନ୍ତି। ନଭେମ୍ବର 20 ତାରିଖରେ ସ୍କୁଲର ଦଶମ ଶ୍ରେଣୀ ଛାତ୍ର ସବ୍ୟସାଚୀ ବେହେରାଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ପରିବାର ଲୋକଙ୍କ ପକ୍ଷରୁ କୌଣସି ଅଭିଯୋଗ ହୋଇନଥିଲା। ହେଲେ ଏକ ମାସ ପରେ କୌଣସି ତଦନ୍ତ ନକରି ଶଙ୍କର ପାଲଙ୍କୁ ନିଲମ୍ବିତ କରାଗଲା ବୋଲି ପ୍ରଶ୍ନ ଉଠିଛି। ନିଲମ୍ବନ ଆଦେଶ ପ୍ରତ୍ୟାହାର ନହେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ।
ଏ ସାର୍ ନ ରହିଲେ ଏ ବିଦ୍ୟାଳୟ ଦଶମ ଶ୍ରେଣୀଙ୍କ ପରୀକ୍ଷାର ଫେବୃଆରୀ 19ରେ ଆସୁଛି। କୌଣସି ଏକ ଶିକ୍ଷକକୁ ଏଠି ନ ଦେଇ ତାଙ୍କୁ ଅନ୍ୟତ୍ର ଟ୍ରାନ୍ସଫର କରାଯାଉଛି। ତେଣୁ ପିଲାମାନଙ୍କର ଭବିଷ୍ୟତ ପାଠପଢ଼ାରେ ହାମ୍ପାର ହେବ।
ତାଙ୍କ ଯୋଗୁଁ ଏ ବିଦ୍ୟାଳୟ ଚାଲିଛି। ତେଣୁ ସିଏ ଯଦି ଏଠୁ ଆଜି ଟ୍ରାନ୍ସଫର୍, ତାଙ୍କୁ କିଛି କାରଣ ନଥାଇକି ସସ୍ପେଣ୍ଡ ଏବଂ ଟ୍ରାନ୍ସଫର୍ ଦୁଇଟା ଯାକ କରାହେଇଛି। ତେଣୁ ଆଗକୁ ଫେବୃଆରୀ ମାସରେ 19 ତାରିଖରେ ମେଟ୍ରିକ ପରୀକ୍ଷା ଅଛି। ପିଲାମାନଙ୍କୁ ସିଏ ସବୁ ଡାକିକି କ୍ଲାସ୍ କରାଉଥିଲେ, ସବୁ ପରୀକ୍ଷା କରାଉଥିଲେ। ତେଣୁ ସିଏ ନ ରହିଲେ ବି ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ।
ଆମ ତରଫରୁ କିଛି ଅବଜେକ୍ସନ୍ ନାହିଁ। ମୋ ଭାଗ୍ୟର ପିଲା ନାହିଁ, ପିଲା ତାର ଆକ୍ସିଡେଣ୍ଟ ହେଇଗଲା, ସେ ଚାଲିଗଲା। ଆଉ ସାର୍ ଏ ସ୍କୁଲରେ ଥାଉନ୍ତୁ, ଆମ ତରଫରୁ କିଛି ଅବଜେକ୍ସନ୍ ନାହିଁ। ଆମ ତରଫରୁ କିଛି ନାହିଁ, ସାର୍ ଏଠି ଥାଆନ୍ତୁ, ସାର୍ ଭଲ ସାର୍, ସେ ସାର୍ ଏଠି ଥାଆନ୍ତୁ ସ୍କୁଲରେ।